ତାହେଲେ।
ହଁ, ପଢ।
ଏଇଟା କଣ? ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself, Suvendu Samantaray, and I need a divorce.
Subhendu, ତୁମେ ଏସବୁ କାହିଁକି?
ଆରେ, କାହିଁକି ମୋ ପଛରେ ପଛରେ ଧାଇଛ? ଦୂରରେ ଠିକ ମୋ ସହିତ କଥାବାର୍ତ୍ତା ହେଇପାରୁନ? ତା ଛଡ଼ା ସେ ପେପର ତମ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର ଆଉ କି ସମ୍ପର୍କ? ସେ ପେପରରେ ସାଇନ୍ କରିଦେବ, ଘରୁ ପାଦ ଉଠେଇ ଚାଲିଯିବ, ବାସ୍, କଥା ଶେଷ।
ଏମିତି କେମିତି ଶେଷ ହେଇଯିବ? ଏମିତି କେମିତି ସେ ପେପର ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣଟା ମୁଁ ଜାଣିପାରିବି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଚୁପଚାପ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି। ଯା ତୁ।
ବୋଉ, ତୋ ସହିତ ମୋର କିଛି ବି କଥା ହବାର ନାହିଁ।
ଚୁପ୍ ରହ ତୁ, ଯା। ଆରେ!
କି ଇଏ ବି ଘର ଭିତରକୁ ଯାଇପାରିବନି। ଏବେ ଘରୁ ପାଦ ଉଠେଇ ସେ ଚାଲି।
ଶୁଭେନ୍ଦୁ, ଏଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ।
ହଁ, ମୁଁ ମଦ ପିଇଛି। ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି। ସବୁ ତୋରି ପାଇଁ ବୋଉ, କେବଳ ତୋରି ପାଇଁ।
ଶୁଭେନ୍ଦୁ!
କଣ ଶୁଭେନ୍ଦୁ ବା? କେବଳ ତୋରି କଥାକୁ ସମ୍ମାନ ଦେବାକୁ ଯାଇ ବର୍ଷ ତଳେ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏ ଛୋଟ ଲୋକର ଝିଅକୁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଥିଲି। ଏବେ ମୋର ଶେଷ ନିଷ୍ପତ୍ତି। ବାକି ତକ ଜୀବନ ମୁଁ ତା ସହିତ କାଟି ପାରିବିନି। ଭଲରେ କହୁଛି, ଘର ଭିତରେ ବସ, ତାହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ଶୁଭେନ୍ଦୁ!
ବାବୁ!
ଧ୍ୱଂସ।
କଣ
ସବୁ ରେଡି କରିଦେଇଛି, ଚାଲନ୍ତୁ କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବି। ଆସନ୍ତୁ ବାବୁ।
ଯା।
ହାତ ଛାଡ଼।
ବାବୁ, ଭିତରକୁ ଚାଲନ୍ତୁ।
ହାତ ଛାଡ଼।
ନାଇଁ ବାବୁ, ଆପଣ ବାବୁ!
ହାତ ଛାଡ଼।
ଶୁଭେନ୍ଦୁ!
ଆରେ ଅବେଦୁ!
ତୋର କେତେ ସାହସ, ଚାକର ହେଇ ମାଲିକ ମୁହଁରେ ଜବାବ ଦବୁ, ମତେ ଉପଦେଶ ଦବୁ?
ବାବୁ!
ବାହାର ଏଠୁ।
ବାବୁ!
ଏ ଶୁଭେନ୍ଦୁ! ଏଇ! ତୁ କଣ ସତରେ ପାଗଳ ହେଇଗଲୁଣି? ହଁ, ଅଗା ଯେମିତି କଣ ଖରାପ କଥା କହିଲା ଯେ ତୁ ତାକୁ ହାତ ଉଠେଇ ମାଡ଼ ମାରୁଛୁ?
ବୋଉ, ତୁ ଘର ଭିତରକୁ ଯିବୁ ନା ନାହିଁ? ଚାଲ ଚାଲ।
ଥାଉ ବୋଉ। ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ହେଲେ ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେମିତି ସମ୍ପର୍କ ନାହିଁ? ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନ?
ଆମ ଚରିତ୍ରବତୀ ସତୀ ସାବିତ୍ରୀ ସତୀ। ତାହେଲେ ମତେ କହ, କଲେଜରେ ପାଠ ପଢୁଥିଲା ବେଳେ ଏତେ ପୁଅ ତତେ ପ୍ରେମ କଣ ପାଇଁ କରୁଥିଲେ କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
ଓ, ତତେ ସବୁ ଉପରେ ପଡି ପ୍ରେମ କରୁଥିଲେ ନାଇଁ? କିଛି ବି ସଫେଇ ଦେବା ଦରକାର ନାହିଁ। ତୋ ଚରିତ୍ରହୀନର ଗୋଟି ଗୋଟି କରି ସବୁ ପ୍ରମାଣ ମୋ ପାଇ ସାରିଛି।
କିନ୍ତୁ ଡିଏନଏ ଟେଷ୍ଟ କରି ମୁଁ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି ଯାଇ ସେଇ କୋର୍ଟରେ କରିବୁ।
ଶୁଭେନ୍ଦୁ!
କୋର୍ଟ କଣ ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନି, ହେଲେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ବାକି ତକ ଜୀବନ ମୁଁ ତୋ ସହିତ କାଟି ପାରିବିନି। ଚୁପଚାପ ସେ ପେପର ସାଇନ୍ କରି ଏ ଘରୁ ପାଦ ଉଠେଇ ଚାଲିଯା।
ତୋ ମନକୁ ଏ ଘରେ ତୁ ଯାହା ନିଷ୍ପତ୍ତି ନବୁ ସେଇଆ ହବ। ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ?
ଓ, ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନ।
ଏଇଟା ବି ମୋ ଘର ପରିବାର କଥା, ମୋ ବଂଶ ଖାନଦାନର କଥା, ସାଇ ପଡ଼ିଶାର ମୋ ଆତ୍ମସମ୍ମାନର କଥା।
ହଁ, ତୋରି ଆତ୍ମସମ୍ମାନକୁ ସମ୍ମାନ ଦେବାକୁ ଯାଇ ବର୍ଷ ତଳେ ଛୋଟ ଝିଅକୁ ମୁଁ ବାହା ହେଇଥିଲି।
ଶୁଭେନ୍ଦୁ!
ମୋ ମାନ ସମ୍ମାନ ସବୁ ତଳେ ପକେଇଥିଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି, ବାସ୍।
ତାହେଲେ ଠିକ ଅଛି, ତୁ ତାକୁ ତୋ ଘର ବୋହୂ ବୋଲି ମାନି ନେ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିଦେବି, ବାସ୍।
ଶୁଭ।
ଖୁସି?
ବାह ଶୁଭେନ୍ଦୁ ବାବୁ, ବାହ!
ଖୁସି ସମସ୍ତେ?
କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଛାଡ଼ପତ୍ର ଦେଇ ଏ ଘରୁ ବିଦା କରିବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି, ସେତେବେଳେ କାହା ଅନୁରୋଧ ଅଳିର ବା କଣ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକିରୁ ଯାହା ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୁଁ ଚରିତ୍ରହୀନ ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ।
ମଣିଷ, ବେଇମାନ ଅମଣିଷ ପଶୁ ତମେ।
ଆରେ,
ଅଭଦ୍ର ଲୋକ, କେତେ ସାହସ ତୋର? ମୋ ସାମନେ ଠିଆ ହେଇ ତୁ ମତେ ବିଦ୍ରୂପ କରିବୁ?
ୟା ମାନେ ଏଇ, ଭାରି ମାରୁଛୁ ତୁ। ତୁ ବୋହୂଟାକୁ ହାତ ଉଠେଇ ମାଡ଼ ମାରୁଛୁ।
ବେଶୀ ସମୟ ମୋ ସାମ୍ନାରେ ଠିଆ ହେଲେ ତା ତଣ୍ଟି ଚିପି ଶେଷ କରିଦେଇପାରେ।
ମୋ ତଣ୍ଟି ଚିପି ଦଉନୁ।
ନାଇଁ, ତାର ବୁଝ ତାକୁ।
ତୁ ବୁଝୁ ଟିକେ।
ବୋଉ, ମତେ ନୁହଁ, ତାକୁ।
ଆଉ ବୋଉ,
ତାକୁ।
ଗୋଡ ହାତ ଧରି ମତେ ଯେତେ ଅଟକେଇଲେ ମୁଁ କଣ ଆଉ ଏ ଘରେ ରହିପାରିବି? ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ରରେ ଦସ୍ତଖତ କରିଥିଲେ କଥା ଶେଷ। ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକି ନା ସେ ଶଙ୍ଖା ମୁଁ ତତେ ପିନ୍ଧେଇ ଦେଇଛି, ସେ ସିନ୍ଦୁର ମୁଁ ତୋ ମୁଣ୍ଡରେ ଲଗେଇ ଦେଇଛି। ଆଉ ଆଜି ଯେତେବେଳେ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ସେ ସମ୍ପର୍କ ଅଳଙ୍କାର ତୋ ଦେହରେ କଣ ପାଇଁ ରହିବ? କଣ ପାଇଁ ରହିବ?
ହେ ରାଧା ମାଧବ, ଏସବୁ ଦେଖିବା ଆଗରୁ, ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି?
ହେଲା କାହିଁକି?
କାହିଁକି ମରି ନଗଲି ମୁଁ?
ତମେ ବ୍ୟସ୍ତ ହୁଅନି ବୋଉ। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ। ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏଇ ଦେଖୁନ, ଠିକ ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, କିନ୍ତୁ ଆଜି ଏ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଣିଆରେ ପୂର୍ଣ୍ଣଚ୍ଛେଦ ପକେଇବି, ଆଉ ଦସ୍ତଖତ କରିଦେଲେ କଥା ଅଛି।
ତାମାନେ ସତକୁ ସତ ତୁ
ଆଉ କଣ ମୁଁ ଆତ୍ମହତ୍ୟା କରିଦେଲେ ତମେ ଖୁସି ହବ ବୋଉ?
କାବେରୀ,
କାବେରୀ ତମକୁ ରାଣ ଦଉଛି ବୋଉ, ତମେ ତାକୁ ଆଉ ଅଟକେଇବାକୁ ଚେଷ୍ଟା କରନି। ଏ କାବେରୀ ଯିବ। ଆଜି ଭଳି ଏକ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦବ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ, ସିନ୍ଦୁର ହଜିଲା।